ମଧ୍ୟପ୍ରାଚ୍ୟରେ ବାରୁଦର ଗନ୍ଧ, ଇରାନ ନେଲା ଭୟଙ୍କର ପ୍ରତିଶୋଧ। ଇସ୍ରାଏଲ ସହ ଆରମ୍ଭ ହୋଇଥିବା ବିବାଦ ଏବେ ପୁରା ଉପସାଗରୀୟ ଅଞ୍ଚଳକୁ ନିଜ କବ୍ଜାକୁ ନେଇଛି। ଇରାନର ଶକ୍ତିଶାଳୀ ବାଲିଷ୍ଟିକ୍ ମିଜାଇଲ ମାଡ଼ରେ ଥରୁଛି କାତାର। ସାଉଦି ଆରବ ଏବଂ କୁଏତ ମଧ୍ୟ ଥରୁଥିବା ସୂଚନା ଅଛି। ବିଶ୍ୱର ସବୁଠାରୁ ବଡ଼ ଗ୍ୟାସ୍ ପ୍ଲାଣ୍ଟ ରାସ୍ ଲାଫାନ ଏବେ ଧ୍ୱଂସମୁହଁରେ। ବିଶ୍ୱର 20% ଏଲ୍ଏନ୍ଜି ଯୋଗାଣ କରୁଥିବା ଏହି ପ୍ଲାଣ୍ଟ ଏବେ କେବଳ ନିଆଁର ଜ୍ୱଳା। ଇରାନର ମିଜାଇଲ ମାଡ଼ରେ ଗ୍ୟାସ୍ ଉତ୍ପାଦନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କାତାର ସରକାର ଇରାନର ସାମରିକ ଅଧିକାରୀମାନଙ୍କୁ ଦେଶରୁ ବାହାର କରିଦେଇଛନ୍ତି। କେବଳ କାତାର ନୁହେଁ, ୟୁଏଇ ଅଲ୍ ହୋସେନ ଗ୍ୟାସ୍ ଫିଲ୍ଡ ଏବଂ କୁଏତର ମିନା ଅବଦୁଲ୍ଲା ତୈଳ ବିଶୋଧନାଗାର ଉପରେ ମଧ୍ୟ ଡ୍ରୋନ୍ ଆକ୍ରମଣ ହୋଇଛି। ସାଉଦିର ରାଜଧାନୀ ରିୟାଦରେ ମଧ୍ୟ ମିଜାଇଲ ବର୍ଷା ଜାରି ରହିଛି। ମଧ୍ୟପ୍ରାଚ୍ୟରେ ବାରୁଦର ଗନ୍ଧ, ଇରାନ ନେଲା ଭୟଙ୍କର ପ୍ରତିଶୋଧ। ଇସ୍ରାଏଲ ସହ ଆରମ୍ଭ ହୋଇଥିବା ବିବାଦ ଏବେ ପୁରା ଉପସାଗରୀୟ ଅଞ୍ଚଳକୁ ନିଜ କବ୍ଜାକୁ ନେଇଛି। ଇରାନର ଶକ୍ତିଶାଳୀ ବାଲିଷ୍ଟିକ୍ ମିଜାଇଲ ମାଡ଼ରେ ଥରୁଛି କାତାର, ସାଉଦି ଆରବ ଏବଂ କୁଏତ। ବିଶ୍ୱର ସବୁଠାରୁ ବଡ଼ ଗ୍ୟାସ୍ ପ୍ଲାଣ୍ଟ ରାସ୍ ଲାଫାନ ଏବେ ଧ୍ୱଂସମୁହଁରେ। ବିଶ୍ୱର 20% ଏଲ୍ଏନ୍ଜି ଯୋଗାଣ କରୁଥିବା ଏହି ପ୍ଲାଣ୍ଟରେ ଏବେ କେବଳ ନିଆଁର ଜ୍ୱଳା।